ବନ୍ୟା ପାଣିରେ ପୋଲ ତଳକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ 30 ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏ ଦୁର୍ଘଟଣା। ଡିଆର୍ଜି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ପାଣିର ସୁଅରେ ପୋଲ ତଳକୁ ଖସି ପଡ଼ିଛି। ଯବାନମାନେ ମାଓ ଅପରେସନରୁ ଫେରୁଥିଲେ। ପୋଲ ଉପରେ ପାଣି ଚାଲୁଥିବା ସତ୍ତ୍ୱେ ଗାଡ଼ିରେ ପାର ହେଉଥିଲେ ଯବାନ। ପାଣିର ସୁଅରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ମାଓ ଅପରେସନରେ ଯାଇ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସମସ୍ତ ଯବାନ ସୁରକ୍ଷିତ ଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଆଉ କ'ଣ ସୂଚନା ଏ ବାବଦରେ ଆସୁଛି?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ ଦେଖୁଥିବେ କିଭଳି ଯୋଉ ବସଟି ଭାରସାମ୍ୟ ଭାବରେ ପଡିଯାଇଛି, ଯୋଉ ପାଣି ଚାଲୁଛି ପୋଲ ଉପରେ, ବେପରୁଆ ଭାବେ ଯବାନ ମାନେ ଏଇ ପୋଲ ଉପରେ ଯାଉଥିଲେ ଏବଂ ଡ୍ରାଇଭର ମଧ୍ୟ ବେପରୁଆ ଭାବେ ଏଇ ପୋଲ ଉପରେ ଯାଉଥିଲେ। ଉଭୟ ପକ୍ଷରେ ଯେହେତୁ ଗାଡି ଗୁଡିକ ଅଟକ ରହିଛି, ଯେହେତୁ ପାଣିର ସ୍ରୋତ ରହିଛି, ତା ସତ୍ତ୍ୱେ ମଧ୍ୟ ଡ୍ରାଇଭର ଖାତିର ନ କରିକି ସେ ପୋଲ ଉପରେ ପାରି ହେଲା ଭଳି ଘଟଣା ଘଟିଛି। ପ୍ରାୟ 30 ଜଣ ଯବାନ ଥିଲେ, ସେମାନେ ମାଓବାଦୀଙ୍କ ଅପରେସନରେ ଯାଇଥିଲେ, ଅପରେସନ ସରାଇ ଫେରୁଥିଲେ। ଯେତେବେଳେ ଅପରେସନ ଯାଇଥିଲେ ତା ସମୟରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଯୋଉ ପାହାଡିଆ ପାଣି ଆସି ଏଇ ଯୋଉ ପୋଲ ଉପରେ ପାଣି ଚାଲୁଥିଲା, ଯବାନ ମାନେ ଫେରୁଥିଲେ, କିନ୍ତୁ ୟାକୁ ନ ମାନିକି ଏଭଳି ଦୁର୍ଘଟଣା ହୋଇଛି। କିନ୍ତୁ ଭାଗ୍ୟବଶତଃ ସବୁ ଯବାନ ମାନେ ଉଦ୍ଧାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ସେଠି ଥିଲେ, ସେମାନେ ମଧ୍ୟ ଯବାନ ମାନଙ୍କୁ ଉଦ୍ଧାରରେ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ୟା ବେପରୁଆ ଗାଡି ଚାଳନା ପାଇଁ ଏଭଳି ଦୁର୍ଘଟଣା ଶିକାର ହୋଇଛନ୍ତି ଯବାନ ମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମକୁ ଅଧିକ ସୂଚନା ଦେଉଥିଲେ କି ବା ଯେଉଁ ଘଟଣା ଘଟିଥିଲା କି ପୋଲ ଉପରେ ଯେତେବେଳେ ଯବାନମାନେ ଗୋଟେ ବସ୍ରେ ଆସୁଥିଲେ, ସେତେବେଳେ ବସ୍ଟି ପାଣିର ସୁଅରେ ଭାସି ଯାଇଥିଲା ଏବଂ ସେ ବସ୍ରେ ପାଖାପାଖି 30 ଯବାନ ଆସୁଥିଲେ। ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ ଏ ଘଟଣା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ବୋଲି ଯାହା ଜଣାପଡ଼ିଛି। ସେହି ଜାଗାରେ ହିଁ ଘଟଣା ଘଟିଥିଲା। ନଦୀର ପୋଲ ଉପରେ ପାଖାପାଖି 3ରୁ 4 ଫୁଟ ଉପରେ ପାଣି ଚାଲୁଥିଲା, ଯାହାଫଳରେ କି ବସ୍ଟି ପାଣିର ସ୍ରୋତରେ ଆସି ଭାସି ଯାଇଥିଲା ଏବଂ ଭାସିଯିବା ପରେ ସେଠାରେ ଥିବା ସମସ୍ତ 30 ଜଣ ଯବାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ ଯବାନମାନେ ମାଓ ଅପରେସନରୁ ଫେରୁଥିଲେ। ତେବେ ପୋଲ ଉପରେ ପାଣି ଚାଲୁଥିବା ସତ୍ତ୍ୱେ ଗାଡ଼ିରେ ପାର ହୋଇଥିଲେ ଯବାନ। ପାଣିର ସୁଅରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ତେବେ ମାଓ ଅପରେସନ ଯାଇ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସମସ୍ତ ଯବାନ ସୁରକ୍ଷିତ ଥିବା ଜଣାପଡ଼ିଛି। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୋଲ ଉପରେ ଯେତେବେଳେ ବସ୍ଟି ଅତିକ୍ରମ କରୁଥିଲା ଯବାନମାନଙ୍କୁ ନେଇକି, ସେତେବେଳେ ଭାରସାମ୍ୟ ହରାଇ ପୋଲଟି ପାଣିର ସୁଅରେ ଆସି ଭାସି ଯାଇଥିଲା। ତାପରେ ପୋଲ ତଳକୁ ଖସି ପଡ଼ିଥିଲା। ପୋଲ ତଳକୁ ଖସିବା ପରେ ସେଠାରେ ସମସ୍ତ ଯବାନମାନେ ଯେଉଁମାନେ ବସ୍ରେ ଯାଉଥିଲେ ସେମାନଙ୍କୁ ସେଥିରୁ ଉଦ୍ଧାର କରାଯାଇଥିଲା। ପାଖାପାଖି 30 ଜଣ ଯବାନ ଥିଲେ ବୋଲି କୁହାଯାଉଛି ଏବଂ ଭିଜୁଆଲ ଯାହା ଦେଖିବାକୁ ମିଳୁଛି, କିଛି ଯବାନ ମଧ୍ୟ ପୋଲରେ ଠିଆ ହୋଇଥିଲେ, ବସ୍ରୁ ଓହ୍ଲେଇ ପୋଲ ଉପରେ ଠିଆ ହୋଇଥିଲେ ଏବଂ ଆଉ କିଛି ଯବାନ ବୋଧହୁଏ ବସ୍ ଭିତରେ ରହିଥିଲେ, ଯାହାକି ବସ୍ଟି ଯେତେବେଳେ ପାଣି ସୁଅରେ ଭାସି ଯାଇଥିଲା ତ ସେଇ ଯବାନମାନେ ତୁରନ୍ତ ସେମାନଙ୍କୁ, ବାକି ଯବାନମାନେ ଯେଉଁମାନେ ବସ୍ରେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଏକ ପୋଲରେ ଯେତେବେଳେ ବସ୍ଟି ଯାଉଥିଲା, ଅତିକ୍ରମ କରୁଥିଲା, ସେତେବେଳେ ଯେଉଁ ପାଣିର ସ୍ରୋତରେ ବସ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା, ଯାହାର ଚିତ୍ର ଆମେ ଦେଖାଉଛୁ। ତେବେ ଏହି ଚିତ୍ର ହିଁ ସେତେବେଳର ଯେତେବେଳେ ବସ୍ଟି ପୋଲ ତଳକୁ ଖସି ପଡ଼ୁଥିଲା, ଏହି ସମୟର ଚିତ୍ର ଉତ୍ତୋଳନ ହୋଇଛି। ଆମେ ଏହି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଯେଉଁ ପଏଣ୍ଟ କରିକି ଦେଖାଯାଉଛି କି ବସ୍ଟି ଯେତେବେଳେ ପୋଲ ଆସୁଥିଲା, ସେପଟ ରାସ୍ତାରୁ ବସ୍ଟି ଆସୁଥିଲା ପୋଲ ଦେଇକି, ପୋଲ ଉପରେ ପାଣି ଅତିକ୍ରମ କରୁଥିଲା। ଆମର ପ୍ରତିନିଧି ଜିତେନ୍ଦ୍ର ଯାହା ସୂଚନା ଦେଉଥିଲେ କି ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା, ଫଳରେ ବସ୍ଟି ସେହି ସମୟରେ ଅତିକ୍ରମ କରିବା ବେଳେ ବସ୍ଟି ପାଣିର ସ୍ରୋତରେ ଭାସି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା ଏବଂ ବସ୍ରେ କିଛି ଯବାନ ମଧ୍ୟ ରହିଥିଲେ, ଯାହାକି ଆମେ ସୂଚନା ଦେଉଛୁ କି ଯବାନମାନେ ମାଓ ଅପରେସନରେ ଯାଇଥିଲେ ଏବଂ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଜିତେନ୍ଦ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଜିତେନ୍ଦ୍ର, ଆମେ ଦେଖୁଛୁ କି ଭିଜୁଆଲ୍ସରେ କିଛି ଯବାନ ବୋଧହୁଏ ବସ୍ରୁ ବାହାରି ପୋଲ ଉପରେ ଠିଆ ହୋଇଥିଲେ ଏବଂ ଆଉ କିଛି ଯବାନ ବୋଧହୁଏ ବସ୍ ଭିତରେ ଥିଲେ। ତାପରେ ଉଦ୍ଧାର କାର୍ଯ୍ୟରେ ଏଇ ଯବାନମାନେ ହିଁ ସେମାନଙ୍କୁ କାଢ଼ିଥିଲେ ନା କ'ଣ କିଛି ଥିଲା?
ହଁ, ଦେଖନ୍ତୁ, ହଉଛି ଅପରେସନ ଫେରୁଥିବା ସମୟରେ ବସରେ ଯୋଉ କିଛି ଯବାନ ବସିଥିଲେ ଏବଂ କିଛି ଯବାନ ଓହ୍ଲେଇଥିଲେ ଏବଂ ପାଣିରେ ଆସିଥିଲେ। ଏ ସମୟରେ ବସଟି ଆସୁଥିବ, ଦେଖିପାରୁଥିବେ, ବସଟି ଆସି ପୋଲ ଉପରେ ଭାରସାମ୍ୟ ହରାଇ ତଳେ ପଡି ଯାଇଥିଲା।
ଜଣେ ଯବାନ ମଧ୍ୟ ଦେଖିବ ରାସ୍ତା ମଧ୍ୟ ଦେଖାଉଥିଲେ, କିନ୍ତୁ ପ୍ରଖର ସ୍ରୋତରେ ବସଟି ଭାରସାମ୍ୟ ହରାଇଥିଲା ଏବଂ ପୋଲ ତଳକୁ ଖସିଥିଲା। କେବଳ ଯବାନ ନୁହେଁ, ଯବାନ ତ
ଜିତେନ୍ଦ୍ର, ଏଇ ପୋଲ ଉପରେ କେତେ ଦିନ ହେବ ପାଣି ଚାଲୁଥିଲା ବୋଲି ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ପୋଲ ରହିଛି, ପାହାଡ଼ିଆ ପାଣି ଆସେ, ଯେହେତୁ ଲଗାଣ ବର୍ଷା 5ରୁ 7 ଘଣ୍ଟା ଧରି ହୋଇଥିଲା, ତେଣୁ ଲଗାଣ ବର୍ଷା ଯୋଗୁଁ ଧୀରେ ଧୀରେ ପୋଲ ଉପରେ ପାଣି ଚାଲିଥିଲା।
ଓକେ।
ପ୍ରାୟ 3ରୁ 4 ଘଣ୍ଟା ଧରି ସେ ପୋଲରେ ପାଣି ଚାଲିଥିଲା ଏବଂ ଯବାନ ମାନେ ଯେତେବେଳେ ଅପରେସନ ଯାଇଥିଲେ ସେ ସମୟରେ ପୋଲ ଉପରେ ପାଣି ନଥିଲା, କିନ୍ତୁ ଫେରିବା ସମୟରେ ଯେହେତୁ ଲଗାଣ ବର୍ଷା ହୋଇଥିଲା, ପାଣି ବଢି ଯାଇଥିଲା।
ହୁଁ
ଯୋଉ ଉଦ୍ଧାର କଥା କହୁଥିଲେ, କେବଳ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ଯବାନ ମାନେ ନେଇଛନ୍ତି। ଯବାନ ମାନେ ଥିଲେ, ତାଙ୍କୁ ମଧ୍ୟ ଯୋଉ ସ୍ଥାନୀୟ ଲୋକ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି।
ହୁଁ
କିନ୍ତୁ ବସଟି ଏବେ ମଧ୍ୟ ପାଣି ଭିତରେ ରହିଛି। କିନ୍ତୁ ଭାଗ୍ୟବଶତଃ ସମସ୍ତ ଯବାନ ମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ବସଟି ବର୍ତ୍ତମାନ ପାଣି ଭିତରେ ରହିଛି।
ହୁଁ
ଏବେ ବି ସେ ପୋଲ ଉପରେ ପାଣି ଚାଲୁଛି ଏବଂ ବର୍ଷା ମଧ୍ୟ ସେ ଅଞ୍ଚଳରେ ରହୁଛି।
ହୁଁ ଜିତେନ୍ଦ୍ର, ଯେତେବେଳେ ଆପଣ ସୂଚନା ଦେଉଛନ୍ତି କି ବସ୍ରେ ଯେତେବେଳେ ସେଇ ବାଟ ଦେଇକି ଯାଇଥିଲେ ଯବାନମାନେ, ସେତେବେଳେ ବୋଧହୁଏ ପୋଲ ଉପରେ ପାଣି ନଥିଲା, କିନ୍ତୁ ଫେରିବା ବେଳେ ଯେହେତୁ ପାଣି କିଛି ମାତ୍ରାରେ ଚାଲୁଥିଲା, ତ ବସ୍ର ଚାଳକ ଭାବିଥିବେ କି ହୁଏତ ପାଣି ଅଳ୍ପ ମାତ୍ରାରେ ଥିବ, ଆମେ ପୋଲକୁ ପାସ୍ କରିଯିବା ଏଇ ସମୟ ଭିତରେ। କିନ୍ତୁ କେଉଁଠି ନା କେଉଁଠି ପାଣିର ସ୍ରୋତ ଏତେ ଅଧିକ ଥିଲା ନା ତାଙ୍କର ଅସାବଧାନତା ଥିଲା, କ'ଣ ଜଣାପଡ଼ୁଛି? ବସ୍ ଚାଳକ କିଛି କହିଛନ୍ତି କି ଯବାନମାନେ କିଛି କହୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ବିଜାପୁର ଏସପି କମଳ ଲୋଚନ କଶ୍ୟପ ମଧ୍ୟ କହିଛନ୍ତି ଯେ ଡ୍ରାଇଭରର ବେପରୁଆ ଗାଡି ଚାଳନା ଯୋଗୁଁ ଏଭଳି ଘଟିଛି।
ଓକେ।
ଦେଖିପାରୁଥିବେ ପୋଲର ପ୍ରଖର ସ୍ରୋତ ରହିଛି, ଏଇ ସ୍ରୋତରେ ଗାଡି ଯିବା କଥା ନୁହେଁ। ଅନ୍ୟ ଯାତ୍ରୀବାହୀ ବସ୍ କଥା କୁହନ୍ତୁ ବା ଅନ୍ୟ ଗାଡି ଗୁଡିକ ଉଭୟ ପାଖରେ ଅଟକି ରହିଛି, କିନ୍ତୁ ବେପରୁଆ ଗାଡି ଚଳାଇଥିଲେ ଡ୍ରାଇଭର ଏବଂ ଖାତିର କରିନଥିଲେ ଯେ ପାଣିକୁ।
ହୁଁ
3ରୁ 4 ଫୁଟ ଉପରେ ପାଣି ରହିଛି ପାଖାପାଖି ଦେଖିବା ଆମେ, କିନ୍ତୁ ସେଇ ସମୟ ପ୍ରଖର ପାଣି ଭିତରେ ସେ ଅସାବଧାନତା ଯୋଗୁଁ ଏଭଳି ଘଟିଛି। ନିଶ୍ଚିତ ଭାବରେ ଏସପି ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଖାମିଖିଆଲି ରହିଛି, ସେମାନେ ପାଣି ଭିତରେ ଗାଡିଟିକୁ ପୁରାଇବା କଥା ନୁହେଁ, ଯେହେତୁ ପାଣି ଚାଲିଛି ଜଗିବା କଥା, କିନ୍ତୁ ତାହାକୁ ଖାତିର ନକରି ସେମାନେ ଏଭଳି।
ଓକେ। ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କି ପୋଲ ଉପରେ ପାଣିର ସ୍ରୋତରେ ଯବାନମାନେ ଆସୁଥିବା ଏକ ବସ୍ ଭାସି ଯାଇଥିଲା, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ତେବେ ପୋଲରେ ଥିବା କିଛି ଯବାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମାଓ ଅପରେସନ ସାରି ପୋଲ ଯେଉଁ ଏକ ବସ୍ରେ ପାଖାପାଖି 30 ଜଣ ଯବାନ ଫେରୁଥିବା ଯାହା ସୂଚନା ମିଳିଛି, ଫେରୁଥିବା ବାଟରେ ଏହି ପୋଲ ଉପରେ ଏହି ଦୁର୍ଘଟଣା ଘଟିଥିଲା।